ବଣ୍ଡା ଜନଜାତିକୁ ଛୁଇଁନି କରୋନା। ପାରମ୍ପରିକ ଜୀବନଶୈଳୀ ହୋଇଛି ଆଶୀର୍ବାଦ। କରୋନା ବିଶ୍ୱର ସବୁ କୋଣକୁ ଛୁଇଁଥିବା ବେଳେ ଅଗମ୍ୟ ଗିରିଗୁହା ଭିତରେ ରହିଥିବା ବଣ୍ଡା ଜନଜାତି କରୋନା ସଂକ୍ରମଣରୁ ଦୂରରେ ରହିଛି। ସୁଉଚ୍ଚ ପାହାଡ଼ରେ ସେମାନଙ୍କ ଜୀବନଶୈଳୀ ସାଧାରଣ ଲୋକଙ୍କ ଜନଜୀବନଠାରୁ ଭିନ୍ନ। ଏହି ଆଦିମ ଜନଜାତିକୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ବଣ୍ଡା ଉନ୍ନୟନ ପ୍ରକଳ୍ପ ହୋଇଛି। ସାଧାରଣ ଲୋକ ସମାଜଠାରୁ ନିଜକୁ ଦୂରେଇ ରଖିଥିବା ବଣ୍ଡା ଜନଜାତିଙ୍କ ଜୀବନଧାରା କରୋନା ସମୟରେ ସେମାନଙ୍କ ପାଇଁ ଆଶୀର୍ବାଦ ହୋଇଛି। ସେମାନଙ୍କ ବାପା ଅଜାକାଳରୁ ସେମାନଙ୍କ ପାରମ୍ପରିକ ଜୀବନଚଳନୀ ସାମାଜିକ ଦୂରତାର ଶିକ୍ଷା ଦେଇଛି। ନିଜ ଲୋକଙ୍କ ଛଡ଼ା ବାହାର ଦୁନିଆର ଲୋକଙ୍କ ଉପରେ ନିର୍ଭରଶୀଳ ହେବା ପସନ୍ଦ କରନ୍ତି ନାହିଁ। ତଥାପି ସେମାନେ ପାହାଡ଼ ଉପରେ ଉଚ୍ଚ ପାହାଡ଼ିଆ ଚାଷ ଜମିରୁ ଯାହା ଆମଦାନୀ କରନ୍ତି, ସେଥିରେ ବଞ୍ଚିବାର ରାହା ସେମାନଙ୍କ ପାଖରେ ରହିଛି। ନିଜ ଗାଁ ପାଖ ଜଙ୍ଗଲ, ପାହାଡ଼, ଝରଣା ଭିତରେ ଜୀବନ ଜୀବିକା ଯୋଗାଡ଼ କରିଥାନ୍ତି। ଅଭାବ ଆସିଲେ ବି ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ନାହିଁ। ତେବେ ସେମାନଙ୍କ ପାଇଁ କୁଟୀର ଶିଳ୍ପ ବ୍ୟବସ୍ଥା କରାଗଲେ ବଣ୍ଡାମାନେ ଅଧିକ ଭଲରେ ରହିପାରନ୍ତେ। କରୋନା ପାଇଁ ଖଇରପୁଟ ହାଟ ବନ୍ଦ ରହିଥିବାରୁ ବଣ୍ଡା ଘାଟି ଛାଡ଼ି ସେମାନେ ବାହାରକୁ ଆସୁନାହାନ୍ତି। ବଣ୍ଡା ଘାଟିରେ ଅଣ୍ଡାରାହାଲ, ମୁଦୁଲିପଡ଼ା ଦୁଟି ପଞ୍ଚାୟତ ରହିଥିବା ବେଳେ କିଛି ରାଜସ୍ୱ ଗ୍ରାମ ଓ କେତେକ ପାହାଡ଼ ଗ୍ରାମ ରହିଛି। ମୁଦୁଲିପଡ଼ା, ପଡ଼େଇଗୁଡ଼ା, ଦାନ୍ତିପଡ଼ା, ଅଣ୍ଡାରାହାଲ, ବନ୍ଧଗୁଡ଼ା ଆଦି ଉପର ବଣ୍ଡା ଗ୍ରାମଗୁଡ଼ିକରେ 5000 ବଣ୍ଡା ଜନଜାତିର ଲୋକ ରହୁଛନ୍ତି। ପୂର୍ବରୁ ଲମତାପୁଟ ବ୍ଲକର ଅନକାଡେଲି ହାଟକୁ ବଣ୍ଡା ରମଣୀମାନେ ଦେଶୀ ମଦ ଓ ସଲପ, ଝାଡ଼ୁ ଆଦି ବିକ୍ରି କରିବାକୁ ଯାଇଥାନ୍ତି। କରୋନା ପାଇଁ ହାଟ ବାଟ ବନ୍ଦ ଥିବାରୁ ସେମାନେ ପାହାଡ଼ ଉପରେ ରହିଥିବାରୁ ସେମାନେ ବାହାର ଲୋକଙ୍କ ସାଥିରେ ମିଳିମିଶି ନାହାନ୍ତି। ସମାଜଠାରୁ ଦୂରରେ ରହିଥିବା ଉପର ବଣ୍ଡାଙ୍କ ପାଖରେ କରୋନା ମହାମାରୀ ପହଞ୍ଚି ପାରିନାହିଁ। Bureau report, Metro TV.